ଓଡିଶାରେ ଚାଲିଛି କଣ? ଅସୁରକ୍ଷିତ ପାଲଟିଛି କି ପୋଲିସ? କେତେବେଳେ ନିଆଁ ଲାଗି ଯାଉଛି ଜୀବନ, କେତେବେଳେ ଥାନାରେ ଆଇଆଇସି କରୁଛନ୍ତି ଆତ୍ମହତ୍ୟା, ଆଉ କେବେ ଖୋଦ୍ ଭୁବନେଶ୍ୱର ଡିସିପି ଅଚାନକ ଛାଡ଼ିଦେଲେ ଚାକିରି। ଏବେ ସାରା ରାଜ୍ୟରେ ହଇଚଇ। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ହଠାତ୍ ଚାକିରିରୁ ଦେଇଦେଲେ ଇସ୍ତଫା। ନା କିଛି କାରଣ, ନା କିଛି ବଡ଼ ଘଟଣା। କାହିଁକି ଦେଲେ ଇସ୍ତଫାର ଜବାବ ବି ଅନେକ ସନ୍ଦେହ ସୃଷ୍ଟି କରିଛି। ପାରିବାରିକ ବ୍ୟବସାୟରେ ସାମିଲ ହେବା ପାଇଁ ସେ ଚାକିରି ଛାଡ଼ି ନିଜ ରାଜ୍ୟ ରାଜସ୍ଥାନ ଫେରିଯିବେ। ହେଲେ ଭୁବନେଶ୍ୱରରେ ଏମିତି କ'ଣ ଘଟିଲା କି?
ଇଏ ଡିସିଜନଟା ମୁଁ ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ ବହୁତ ଦିନ ପରେ ଚିନ୍ତା କରିକି ନେଇଛି। ଏଇଟା ପର୍ସନାଲ ନେଚର ଅଛି। ଜଗନ୍ନାଥ ପ୍ରଭୁ ପାଖରେ ମୋର କାମନା ଅଛି କି ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ରୁହ और फ्यूचर ରେ ମଧ୍ୟ ଆଶୀର୍ବାଦ ରୁହ, ଯାହା ବି ମୁଁ ଚେଷ୍ଟା କରିବି ସେଟାରେ ସକ୍ସେସ୍ ହଉ।
ଗଲା ସପ୍ତାହରେ କଟକ ଚାଉଳିଆଗଞ୍ଜ ଥାନାଧିକାରୀ ବିୟୁଟି ମହାନ୍ତିଙ୍କ ଜୀବନ ଯାଇଛି। ଥାନା ରେଷ୍ଟ ରୁମ୍ରେ ହିଁ ସେ ଚାଲିଗଲେ। କିନ୍ତୁ ତାଙ୍କ ମୃତ୍ୟୁକୁ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର। ଯିଏ କାଲି ଯାଏଁ ଆତ୍ମହତ୍ୟାକୁ ସମର୍ଥନ କରୁନଥିଲା, ସିଏ ଆଜି ଏମିତି କେମିତି କରିପାରିଲା? ଏହା ପୂର୍ବରୁ ବି ବ୍ରହ୍ମପୁରରେ ଦୁଇ କନେଷ୍ଟବଳ ସ୍ୱାମୀ ସ୍ତ୍ରୀ ଝଗଡ଼ା ପରବର୍ତ୍ତୀ ସମୟରେ ପେଟ୍ରୋଲ ଢାଳି ହତ୍ୟା ଯାଏଁ ଯାଇଛି। ଅଭିଯୋଗ ହେଉଛି କି ଓଡ଼ିଶା ପୋଲିସ ଏବେ ଚାପରେ ଚେପା। ବଡ଼ ବଡ଼ିଆଙ୍କ ସୁରକ୍ଷାଠୁ ନେଇ ମୁଣ୍ଡ ପୋତି ସବୁ କାମ କରିବାକୁ ପଡୁଛି। ଫଳରେ ଏହି ସବୁ ଘଟଣା ଘଟିବାରେ ଲାଗିଛି। ପୋଲିସ ପୂର୍ବପରି ସ୍ୱାଧୀନତା ପାଉନି, ତା ପ୍ରଭାବରେ ଇଏ ସବୁ ସାଇଡ୍ ଇଫେକ୍ଟ। ହେଲେ ସରକାରୀ ବ୍ୟବସ୍ଥା ଏଥିପ୍ରତି କରୁଛି କ'ଣ? ଯିଏ ସୁରକ୍ଷା ଦେବା କଥା ସିଏ ଯଦି ଅସୁରକ୍ଷିତ ପାଲଟିଯାଏ, ତାହେଲେ ଲୋକଙ୍କ ଅବସ୍ଥା ହେବ କ'ଣ? Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।